ପୋଲ କାମ ସରିବା ଆଗରୁ ଫାଟିଗଲା। ଏ ସରପଞ୍ଚ ନା ଠିକାଦାର? ଗ୍ରାମବାସୀଙ୍କ ସାଂଘାତିକ ଅଭିଯୋଗ। ପ୍ରତିବାଦ କଲେ ମିଳୁଛି ଧମକ, ତଦନ୍ତ ଦାବି କଲେ ଲୋକ। ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ଗାଁର ବିକାଶ ପାଇଁ। ଆଶା ଥାଏ ନୂଆ ରାସ୍ତା ହେବ, ପୋଲ ହେବ, ଗର୍ଭବତୀ ମହିଳାଙ୍କ ପାଖରେ ସମୟରେ ଆମ୍ବୁଲାନ୍ସ ପହଞ୍ଚିବ, ପିଲାମାନେ ସୁରକ୍ଷିତ ଭାବରେ ସ୍କୁଲ ଯିବେ। କିନ୍ତୁ ବିକାଶ ନାଁରେ ଯଦି ସରକାରୀ ଟଙ୍କାର ଅପବ୍ୟବହାର ହୁଏ, ତାହେଲେ ସବୁଠାରୁ ବଡ଼ କ୍ଷତି ସାଧାରଣ ଲୋକଙ୍କର ହୁଏ। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଧନସୁଲି ପଞ୍ଚାୟତର ଭାଟିପାସ ଗାଁରୁ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଯେଉଁ ପୋଲ ଦଶନ୍ଧି ଧରି ଅପେକ୍ଷା ପରେ ନିର୍ମାଣ ହେଉଛି, ସେହି ପୋଲ କାମ ସମ୍ପୂର୍ଣ୍ଣ ନ ସରୁଣୁ ଫାଟି ଆଁ କରିଛି। କେଉଁଠି କଂକ୍ରିଟ ଭାଙ୍ଗି ଯାଇଛି ତ କେଉଁଠି ଲୁହା ଛଡ଼ ବାହାରକୁ ଦେଖାଯାଉଛି। ଏଭଳି ଦୃଶ୍ୟ ଦେଖି ଲୋକେ ପ୍ରଶ୍ନ କରୁଛନ୍ତି, ଏହା ବିକାଶ ନା ବିନାଶ? ସବୁଠାରୁ ବଡ଼ ଅଭିଯୋଗ ହେଉଛି, ପଞ୍ଚାୟତର ସରପଞ୍ଚ କୈଳାସ ସାହୁ ନିଜେ ଠିକାଦାର ସାଜି ସରକାରୀ କାମ କରୁଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ, ଏହା କେବଳ ଗୋଟିଏ ପୋଲ ନୁହେଁ, ଅନେକ ସରକାରୀ କାମ ସେ ନିଜେ କରୁଛନ୍ତି। ଯେଉଁ ଜନପ୍ରତିନିଧି ଲୋକଙ୍କ ସମସ୍ୟା ସମାଧାନ କରିବା କଥା, ସେହି ଜନପ୍ରତିନିଧି ଠିକାଦାର ଭୂମିକାରେ ଥିବାର ଅଭିଯୋଗ ଉଠିଛି। ଗ୍ରାମବାସୀଙ୍କ ଦାବି, ନିମ୍ନମାନର ସାମଗ୍ରୀ ବ୍ୟବହାର କରାଯାଇଥିବାରୁ ପୋଲ ସରିବା ପୂର୍ବରୁ ଫାଟ ସୃଷ୍ଟି ହୋଇଛି। ସରକାରୀ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ କାମର ଗୁଣବତ୍ତା କେଉଁଠି? ଏହାକୁ ନେଇ ଲୋକଙ୍କ ମଧ୍ୟରେ କ୍ଷୋଭ ବଢ଼ି ଚାଲିଛି। ଆହୁରି ଗୁରୁତର ଅଭିଯୋଗ ହେଉଛି, କାମ ଚାଲିଥିବା ବେଳେ ସମ୍ପୃକ୍ତ ବିଭାଗର କୌଣସି ଅଧିକାରୀ ନିୟମିତ ଭାବେ ଆସି ତଦାରଖ କରୁନାହାନ୍ତି। ଫଳରେ କାମ କେମିତି ହେଉଛି, କେଉଁ ମାନର ସାମଗ୍ରୀ ବ୍ୟବହାର ହେଉଛି, ତାହା ଉପରେ କାହାରି ନଜର ନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। କେତେକ ସ୍ଥାନୀୟ ବାସିନ୍ଦା ଆହୁରି ଅଭିଯୋଗ କରିଛନ୍ତି ଯେ ଏହି କାମକୁ ନେଇ ପ୍ରଶ୍ନ ଉଠାଇଲେ କିମ୍ବା ପ୍ରତିବାଦ କଲେ ସେମାନଙ୍କୁ ଧମକ ମିଳୁଛି।
ଆଜି ତମର ଇନ ରାସ୍ତା ହଉଛି, କାଣା କହିବେ ଆଜି?
ଏଇଟା ବ୍ରିଜ୍ ବନ୍ଧା ହେଇଛି।
କେନ୍ତା ହେଇଛି?
ବ୍ରିଜ୍ ତ ଟିକେ ଛୋଟିଆ ଅଛି, ତାପରେ ନାଲି ଟିକେ ଏମିତି ହୁଡ଼ା ଟିକେ ଟେକବାର ଅଛି, ଇଏ ବାଟେ ହୁଡ଼ା ଟେକବାର ଅଛି ଆଜ୍ଞା। ନାଇଁ ଟେକିଲେ ତ କାମ ନାଇଁ ଦିଏ ଏଟା। ବଲ୍ ନାଇଁ ଟେକିଲେ ବେଲେ କେନ୍ ବାଟେ ହେବା? ତାର ବ୍ରିଜ୍ ବି କେନ୍ତା କେତେ ଅଛି, ନାଲିଆ ବଲିଆ ହେଇଯାଇଛି।
ବ୍ରିଜ୍ କାମ କେନ୍ତା ହେଇଛି?
ବ୍ରିଜ୍ ବି ତ କାମ ତ ଦେବ ନାହିଁ ଏ ବର୍ଷ ହେଲା, ସେ ହିସାବରେ କରାହେଉଛି ଆଜ୍ଞା। କାହିଁକି ଏନେ ରାସ୍ତା ବି ନାହିଁ, ଏନେ ବ୍ରିଜ୍ରେ ସେତେ ଆବଶ୍ୟକତା।
ବ୍ରିଜ୍ କାମ କେନ୍ତା ହେଇଛି?
ଆଁ ବ୍ରିଜ୍ର କାଣା ହେଉଛି ଆଜ୍ଞା, ଏ ଦୁଇ ବାଟେ ହୁଡ଼ା ଟିକେ ଟେକବାର ଅଛି ଆଜ୍ଞା। ନାଇଁ ଟେକିଲେ କାର୍ଯ୍ୟ ନାଇଁ।
କାମ କେନ୍ତା ହେଇଛି?
କାମଟା ଟିକେ ତ କରାହେଇଛି ଆଜ୍ଞା, ଟିକେ ଭାଉଲଟେ କରି କରି ଏକା କାମ କରାହେଇଛି। ଦେଖ, ସିଆଡ଼େ ଟିକେ ଏବେ ବର୍ତ୍ତମାନ ଭାଙ୍ଗି ଯାଇଛି ସିଆଡ଼େ, ଆପଣମାନେ ଦେଖୁଛ ତ।
ବେଲେ ବନ ବନ ଭାଙ୍ଗିଗଲା ନା ଇଆଡ଼େ?
ହଁ, ସେଇ ହିସାବରେ ଏନେ କରି କରି ସେ ବାଟେ ଭାଙ୍ଗିଗଲା। ଆର୍ କେନ୍ଟା ବ୍ରିଜ୍ ଆର୍ କେନ୍ଟା ଅଛି କି ଏଟା ତମେ ତ ଦେଖୁଛ। ହେଁ, ଏତିକି କାଣା କରବା ଯେ ସରକାର ମାନେ ନାଇଁ ଜାଣିଲେ ପବ୍ଲିକ ଲୋକ କେନ୍ତା କରି ଜାଣିପାରିବେ?
କାମ କିଏ କରିଛି ଏଇଟା?
କାମ କରିଛ ନା ଆମ ସରପଞ୍ଚ କରିଛି।
ତେବେ ଏହି ଅଭିଯୋଗର ସ୍ୱତନ୍ତ୍ର ପୁଷ୍ଟି ହୋଇନାହିଁ। ଏବେ ଗ୍ରାମବାସୀଙ୍କ ଦାବି, ସମଗ୍ର ପୋଲ ନିର୍ମାଣ କାମର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଯଦି ନିମ୍ନମାନର କାମ କିମ୍ବା ସରକାରୀ ଅର୍ଥର ଅପବ୍ୟବହାର ହୋଇଥିବା ପ୍ରମାଣିତ ହୁଏ, ତେବେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।
କେନ୍ ଗାଁ? କାଣା ହେଇଛି ଏଇଟା?
ବ୍ରିଜ ବାନ୍ଧୁଛନ୍ତି।
କେନ୍ତା ହେଇଛି?
ବ୍ରିଜ୍ କେନ୍ତା ହେଇଛି?
ବ୍ରିଜ କେନ୍ତା ହେଇଛେ? ଇଟା ବ୍ରିଜ ହେଇଛେ, ଇଟା ବ୍ରିଜ ହେଇଛେ। ଆମେ କହିବାକେ ତ ତମର ଗାଁ ମନେ ମରି ଯାଇଥିଲା କି ଜେସିବି ଲଗାଇ ବୋଲେ କହି ନାଇଁ ଆସିଲା ବୋଲଲା, ଆରୁ ଏଇଟା କରି ବନାଇ ଦେଲା।
କିଏ କରିছে ଗୋ ଏଇଟା?
ଏଟା ସରପଞ୍ଚ।
କାମ କେନ୍ତା ହେଇଛି?
କାମ କିନ ଲଗେ, ଡୁପ୍ଲିକେଟ କାମ ତ ଆରି।
ଡୁପ୍ଲିକେଟ୍ କାମ ହେଇଛି।
ହଇ, ଆରି ଚିପି ଆଣ୍ଟ କାମଲା ଓଦା ବରା ସିରମିଟ।
ସରପଞ୍ଚର ଦି ତ ଭଲ ନାଇଁ ଲାଗେ, ଏବେ କିଏ ଦେଖା ରଖା କରୁଛି?
ଏଟା ଭାଙ୍ଗି ଗଲେ ମୋକେ ନିଦା ବୋଲୁଛେ କାଇ ସରପଞ୍ଚ।
ଜାନି।
କେନ୍ ଗାଁ ଗୋ?
ଭାଟିପାସ।
ଯେ କାଣା ହେଇଛି ଏଇଟା?
ଏଟା କାଣା ହେଇଛେ ବାବୁ, ଆମେ ତ କାଇ କରବୁ, ସେମାନେ ତ ଅଦା ଲେଖା ସିରମିଟ ଦେଇଦେଲାଇ। ଗୋଟେ ଗୋଟେ ଲୋଡ଼କେ ଗୋଟେ ପ୍ୟାକେଟ ସିରମିଟ ଦେଲେ ସିନା ବଲ ହେତା। ଏଟା ତ ଅଦା ଲେଖା ଦେଇଦେଲା, ଏବେ ତ ବ୍ରିଜ ଭାଙ୍ଗି ଗଲାନି ନା, ଆରି କେତେ ଦିନ କଟବା ଏଇଟା?
ବେଲେ ବନ ବନ ଏନେ ଭାଙ୍ଗଲା ନା?
ବନ ବନ ଏନେ ବାଂଲା ନାଇଁ।
କିଏ କରିছে ଗୋ ଏଇଟା?
କେତେ କରଲୁ ମିଶା କୈଳାସ ସାହୁ ତ କରିଛେ ଆରେ ସରପଞ୍ଚ ଆରେ।
କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।